ପାଠ ପଢ଼ିବା ବେଳେ ଆମମାନଙ୍କୁ ସାଧାରଣତଃ ବୋର୍ ଲାଗିଥାଏ, ଆମକୁ ପଢ଼ିବା ପାଇଁ ଇଚ୍ଛା ହୁଏନି, ବିଜାର ଲାଗେ। ତାହେଲେ ଆମେ ପଢ଼ିବା କେମିତି? ଆର ମୁଖ୍ୟ କାରଣ ହେଉଛି ଆମେମାନେ ଯେଉଁ ସ୍କୁଲରେ ପାଠ ପଢ଼ୁଛୁ, ପ୍ରାୟତଃ ସ୍କୁଲରେ ଟିଚରମାନେ ଏଇ ପ୍ରକାର ପାଠ ପଢ଼ାନ୍ତି କି ଆମକୁ ତା ପ୍ରତି ଇଣ୍ଟରେଷ୍ଟ ହିଁ ଲାଗେନି। ଧୀରେ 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 ପାଠ ପ୍ରତି ଆମ ଆଗ୍ରହ କମିଯାଏ। କେବଳ ସ୍କୁଲରେ ସୀମିତ ହୋଇକି ନାହିଁ, ଏ ପ୍ରୋବ୍ଲେମ୍ ଟ୍ୟୁସନରେ ମଧ୍ୟ ଦେଖାଯାଏ। ଟ୍ୟୁସନ୍ ଟିଚରମାନେ ମଧ୍ୟ ଘୋଷିବା ଉପରେ ବେଶୀ ଧ୍ୟାନ ଦେଉଛନ୍ତି। ତାହେଲେ ଯଦି ଜଣେ ଷ୍ଟୁଡେଣ୍ଟ ସ୍ୱପ୍ନ ଦେଖିଥିବ ମୋତେ ଏକ୍ଜାମରେ ଟପ୍ କରିବାର ଅଛି, 90% ହଉ, 95% ହଉ ବା ମୋର ଓଭର ଭଲ ମାର୍କ ରଖି ପରୀକ୍ଷାରେ ପାସ୍ କରିବାର ଅଛି, ତାହେଲେ କ'ଣ ତା ସ୍ୱପ୍ନ ପୁରା ହେଇପାରିବନି କି? ପିଲାମାନେ, ତୁମ ସ୍ୱପ୍ନ ପୁରା କରିବା ପାଇଁ ଆସିଯାଇଛି ଆମର ଉତ୍କର୍ଷ ବ୍ୟାଚ୍। ୟେସ୍, ତୁମ ସଫଳତାର ଚାବିକାଠିର ନାମ ହେଉଛି ଉତ୍କର୍ଷ। ତ ଏଇ ଉତ୍କର୍ଷ ବ୍ୟାଚ୍ ଉଭୟ କ୍ଲାସ୍ 9 ଏବଂ କ୍ଲାସ୍ 10 ପିଲାଙ୍କ ପାଇଁ ଡେଭଲପ୍ କରାଯାଇଛି। ଏଇ ବ୍ୟାଚ୍ର ମେନ୍ ପଏଣ୍ଟ କ'ଣ ଅଛି ଯଦି ଶୁଣିବ ତୁମେ ଆଶ୍ଚର୍ଯ୍ୟ ହେଇଯିବ, କାହିଁକିନା ତମମାନଙ୍କର ପ୍ରାୟ ଓଡ଼ିଶାର 99% ଷ୍ଟୁଡେଣ୍ଟ ମାନେ ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛ, ସେ ପ୍ରୋବ୍ଲେମକୁ ଆମେ ଖୋଜି ଖୋଜି ବାହାର କରିଛୁ ଏବଂ ତାର ସଲ୍ୟୁସନର ନାମ ହେଉଛି ଉତ୍କର୍ଷ। ପ୍ରୋବ୍ଲେମ୍ ନମ୍ବର 1, ଆମକୁ ପାଠ ପ୍ରତି ଇଣ୍ଟରେଷ୍ଟ ଲାଗୁନି, ଇଣ୍ଟରେଷ୍ଟ କମିଯାଉଛି। ସେଇ କମି ଦୂର କରିବ ଉତ୍କର୍ଷ। କାହିଁକିନା ଉତ୍କର୍ଷରେ ଯେଉଁ ଟିଚର ମାନେ ଅଛନ୍ତି, ଯେଉଁ ଟିମ୍ ଅଛନ୍ତି, ସେମାନେ ତମମାନଙ୍କୁ ପାଠ ଘୋଷିବା ବଦଳରେ ପାଠକୁ ବୁଝେଇବେ ଏବଂ ଏ ପ୍ରକାର ବୁଝେଇବେ କି ତମକୁ ନିଜେ ଇଣ୍ଟରେଷ୍ଟ ଲାଗିବ ପଢ଼ିବା ପାଇଁ, ତମେ ନିଜେ କିପରି ପଢ଼ିପାରିବ ସେଇ ଜିନିଷ ମଧ୍ୟ ତମେ ଶିଖିଯିବ। ପ୍ରୋବ୍ଲେମ୍ ନମ୍ବର 2, ଏକ୍ସପର୍ଟ ଟିଚରର ଅଭାବ। ସ୍କୁଲରେ ବା ଟ୍ୟୁସନରେ ଆମମାନଙ୍କୁ ସଫିସିଏଣ୍ଟ ଟିଚର ମିଳୁନାହାନ୍ତି, ଭଲସେ ବୁଝାଉନାହାନ୍ତି, ସବଜେକ୍ଟ ପ୍ରତି ଭଲ ଟିଚର ନାହାନ୍ତି। କିନ୍ତୁ ଉତ୍କର୍ଷ ବ୍ୟାଚ୍ରେ ସେଇ କମି ରହିବ ନାହିଁ, ସେଇ କମି ରହିବ ନାହିଁ। ପ୍ରତି ସବଜେକ୍ଟ ପାଇଁ ଜଣେ ଜଣେ ଟିଚର ଆମେ ଆସାଇନ୍ କରିଛୁ। କେବଳ ଜଣେ ଜଣେ ନୁହଁ, ଗୋଟେ ଗୋଟେ ସବଜେକ୍ଟ ପାଇଁ ଦୁଇ ଦୁଇଟି ଟିଚର ମଧ୍ୟ ଅଛନ୍ତି, ସେମାନେ ତମମାନଙ୍କୁ ଏଠି ପାଠ ପଢ଼େଇବେ। ସାର୍, ଆମେ ଯଦି ଆମର ଦେହ ଅସୁସ୍ଥ ହେଉଛି ବା କିଛି ଏମର୍ଜେନ୍ସି କେସ୍ ପାଇଁ ଆମେ ସ୍କୁଲର କ୍ଲାସ୍ ଆଟେଣ୍ଡ କରିପାରୁନୁ ବା ଟ୍ୟୁସନରେ ଯଦି କ୍ଲାସ୍ ଆଟେଣ୍ଡ କରିପାରୁନୁ, ତାହେଲେ ଆମେ ତାକୁ ଦେଖିପାରୁନୁ, କାହିଁକିନା ସେ କ୍ଲାସ୍ ମିସ୍ ହେଇଯାଉଛି ଆମର, ଆମେ ତାକୁ ସେ ପାଠକୁ ବୁଝିପାରୁନୁ। କିନ୍ତୁ ଉତ୍କର୍ଷ ବ୍ୟାଚ୍ ତମର ସେଇ କମି ମଧ୍ୟ ପୁରା କରିଦେବ। କାରଣ ଉତ୍କର୍ଷରେ ଯେଉଁ ଡେଲି ଲାଇଭ୍ କ୍ଲାସ୍ ଗୁଡ଼ିକ ରହିବ, ସେଇ କ୍ଲାସ୍ ଗୁଡ଼ିକ ରେକର୍ଡ଼ିଂ ହେଇ ମଧ୍ୟ ରହିବ। ତମେ ଯେତେବେଳେ ଚାହିଁଲେ ମଧ୍ୟ ସେଇ ପାଠକୁ ବୁଝିପାରିବ। ପରୀକ୍ଷା ପୂର୍ବରୁ ମଧ୍ୟ ସବୁ ଭିଡ଼ିଓ ଦେଖି ତମେ ରିଭାଇଜ୍ କରିପାରିବ। ପଏଣ୍ଟ ନମ୍ବର 4, ସାର୍ ଆମର ଏନଭାରମେଣ୍ଟ ବି ଏ ପ୍ରକାର ନାହିଁ ଯାହାକି ଆମେ ଯେଉଁ ସ୍ୱପ୍ନ ଦେଖିଛୁ ପରୀକ୍ଷାରେ 90% ଆଣିବା ପାଇଁ ବା 95% ହଉ, 97% ହଉ, ତାହା କିପରି ପୁରା ହେବ? ପିଲାମାନେ, ଉତ୍କର୍ଷ ବ୍ୟାଚ୍ର ମୁଖ୍ୟ ଲକ୍ଷ୍ୟ ହେଉଛି ତମମାନଙ୍କୁ ଏକ୍ଜାମରେ ଟପ୍ କରାଇବା। ଟପ୍ର ମାନେ ହେଉଛି ଯେଉଁମାନେ 20% ବା 30% ପିଲା ତମମାନେ 80%, 90% ଆଣିପାରିବ ଏବଂ ଯେଉଁମାନେ 60% ବା 70% ପିଲା ତମମାନେ କିପରି 95% ଆଣିପାରିବ, ସେଇ ଲକ୍ଷ୍ୟ ରଖି ଆମ ଉତ୍କର୍ଷ ବ୍ୟାଚ୍ ଷ୍ଟାର୍ଟ ହେଇଛି। ଭାବନି କେବଳ ପରୀକ୍ଷାରେ ଆମକୁ ଟପ୍ କରିବ ସେ ହେଉଛି ଉତ୍କର୍ଷ ବ୍ୟାଚ୍, ନାହିଁ ପିଲାମାନେ। ଉତ୍କର୍ଷର ଟ୍ୟାଗ୍ ଲାଇନ୍ ବା ମୋ କ୍ଲାସରୁମ୍ର ଟ୍ୟାଗ୍ ଲାଇନ୍ ହେଉଛି your path two success. ମାନେ ତମମାନଙ୍କୁ ପରୀକ୍ଷାରେ ଟପ୍ କରିବା ସହିତ ତମମାନଙ୍କୁ ଲାଇଫ୍ରେ ସକ୍ସେସଫୁଲ୍ ପୋଜିସନରେ ପହଞ୍ଚାଇବାର ରାସ୍ତା ହେଉଛି ଏଇ ଉତ୍କର୍ଷ, ଏଇ ମୋ କ୍ଲାସରୁମ୍। ବୁଝିପାରୁଛ? ତମମାନଙ୍କୁ ଏକ୍ଜାମ୍ ପାଇଁ ନୋଟ୍ ଦରକାର, ତମମାନଙ୍କୁ ଟେଷ୍ଟ ଦରକାର, ତମମାନଙ୍କୁ ପ୍ରପର ଗାଇଡେନ୍ସ ଦରକାର, ଯାହା କିଛି ଦରକାର ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କୁ ଯାହା ଦରକାର ଜଣେ ଆଦର୍ଶ ଛାତ୍ର ପାଇଁ ସବୁ ଜିନିଷ ପୁରା କରିବ ଏଇ ଉତ୍କର୍ଷ ବ୍ୟାଚ୍। ଏଇ ପ୍ରକାରର ଆମେ ଗୋଟେ ପାୱାରଫୁଲ୍ ବ୍ୟାଚ୍କୁ ଡିଜାଇନ୍ କରିଛୁ, ସ୍ପେଶାଲି ଏହି ବର୍ଷ ଓଡ଼ିଶା ଏଜୁକେସନରେ ରିଭଲ୍ୟୁସନ୍ ଆସିବା ପାଇଁ ବୋଲି ଆମ ମୋ କ୍ଲାସରୁମ୍ ଟିମ୍ ଆଗେଇ ଆସିଛନ୍ତି ଏଇ ଉତ୍କର୍ଷ ବ୍ୟାଚ୍କୁ ନେଇକି। ତ ଏଥର ଓଡ଼ିଶାର ଯେଉଁ ଶିକ୍ଷା କ୍ଷେତ୍ର ବହୁତ ପଛୁଆ ଅଛି, ପିଲାମାନଙ୍କର ପ୍ରାୟ ଜାଗାରେ ପିଲାମାନେ ଯେଉଁ କ୍ୱାଲିଟି ଏଜୁକେସନ୍ ପାଉନାହାନ୍ତି ବୋଲି ଯେଉଁ କମ୍ପ୍ଲେନ୍ ଥିଲା, ବାହାର ରାଜ୍ୟରେ ଓଡ଼ିଶା ଠିକ୍ରେ ଏଜୁକେସନ୍କୁ ରିପ୍ରେଜେଣ୍ଟ କରିପାରୁନଥିଲା, ବର୍ତ୍ତମାନ ଆଉ ସେଇ କମି ରହିବନି। କାହିଁକିନା ଅଲ୍ ଓଭର ଓଡ଼ିଶାରୁ ଯେତିକି ଟିଚର ଅଛନ୍ତି, ଯେତିକି ଏକ୍ସପର୍ଟ ଟିଚର ଅଛନ୍ତି, ସେଇ ଭିତରୁ ବାଛି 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 ଆମେ ସବୁ ସବଜେକ୍ଟ ପାଇଁ ଏମିତି ଟିଚର ନେଇକି ଆସୁଛୁ ନା, ତମେ ତାଙ୍କ କ୍ଲାସ୍ ଆଟେଣ୍ଡ କରିବ, ତମମାନଙ୍କୁ ଆଉ କିଛି ଦରକାର ନାହିଁ। ମୁଁ ତ ଗ୍ୟାରେଣ୍ଟି ସହ କହୁଛି, ତମର ସ୍କୁଲ ହଉ ବା ତମ ଟ୍ୟୁସନ୍ ହଉ, ସେଠି ବି ଯେମିତି ପଢ଼ା ହେବନି ତାଠୁ 10 ଗୁଣ ନାହିଁ, ତାଠୁ 100 ଗୁଣ ଭଲରେ ତମମାନଙ୍କୁ ଉତ୍କର୍ଷ ବ୍ୟାଚ୍ରେ ପଢ଼ାଯିବ। ଏଇ ଗ୍ୟାରେଣ୍ଟି ମୁଁ ତମମାନଙ୍କୁ ଦେଉଛି। ତେଣୁ ତମମାନେ କ୍ଲାସ୍ 9th ଏବଂ 10thରେ ଟପ୍ କରିବା ପାଇଁ ଯାହା ଦରକାର, ସେ ବେଷ୍ଟ ଟିଚର ହଉ, ସେଇ କମି ପୁରା କରିବ ଆମର ଉତ୍କର୍ଷ ବ୍ୟାଚ୍। ନୋଟ୍ସ, ତାପରେ test series, material, proper guidance, ଯାହା କିଛି ଏକ୍ସଟ୍ରା କଣ୍ଟେଣ୍ଟ ଦରକାର ସେସବୁ ମଧ୍ୟ ଉତ୍କର୍ଷ ବ୍ୟାଚ୍ରେ ତୁମକୁ ବେଷ୍ଟ ମିଳିବ। ସବୁଠୁ ଚିପେଷ୍ଟ ପ୍ରାଇସ୍ରେ, ସବୁଠୁ ଶସ୍ତାରେ, ମାନେ ବେଷ୍ଟ ପ୍ରାଇସ୍ରେ ବି ତୁମମାନଙ୍କୁ ଉତ୍କର୍ଷ ବ୍ୟାଚ୍ ମିଳିଯିବ। ତ ଯେତେବେଳେ ସବୁ ବେଷ୍ଟ ବେଷ୍ଟ ଜିନିଷ ଗୁଡ଼ିକ କମ୍ବାଇନ୍ ହେଇଯିବ ନା, ତାହେଲେ ଯେଉଁ ବେଷ୍ଟ ବେଚ୍ ତିଆରି ହେଇଛି ତାର ନାଁ ହେଉଛି ଉତ୍କର୍ଷ। ସେ ଉତ୍କର୍ଷ ବେଚ୍ ଏଇ ବର୍ଷ ଆସିଛି ସ୍ପେଶାଲି କ୍ଲାସ୍ 9th ଏବଂ କ୍ଲାସ୍ 10th ପିଲାମାନଙ୍କୁ ଏଜୁକେସନରେ ବା ପାଠପଢ଼ାରେ ବହୁତ ବହୁତ ଆଗକୁ ନେଇଯିବା ପାଇଁ। ତ ଚାଲ ବର୍ତ୍ତମାନ ଆମେ ଡିସ୍କସ୍ କରିବା ଏଇ ବେଚ୍ କ'ଣ ବା ଏଇ ବେଚ୍ରେ କ'ଣ କ'ଣ ସବୁ ବେନିଫିଟ୍ ଅଛି, ତା ସହିତ କେଉଁମାନେ ପଢ଼ିବେ, ତୁମମାନେ କେମିତି ବେଚ୍କୁ ଜଏନ୍ କରିବ, ଯାହା କିଛି ଦରକାର ବେସିକ୍ ଡିଟେଲ୍ସ ସବୁ କିଛି ଆମେ ଆଲୋଚନା କରିବା। ତ ଫାର୍ଷ୍ଟ ଜିନିଷ ଉତ୍କର୍ଷ ବେଚ୍ ବୋଥ୍ କ୍ଲାସ୍ 9 ପାଇଁ ଏବଂ କ୍ଲାସ୍ 10th ପାଇଁ ଡିଜାଇନ୍ କରାଯାଇଛି। ବର୍ତ୍ତମାନ ଆମେ ଡିସ୍କସ୍ କରିବା ଆମର ଟିମ୍ ମେମ୍ବର ବା ଆମର ସେଇ ଏକ୍ସପର୍ଟ ଟିଚର ମାନେ, ଯେଉଁମାନେ କି ତୁମମାନଙ୍କୁ ସବୁ ସବଜେକ୍ଟ ପଢ଼େଇବେ। ଫାର୍ଷ୍ଟ ତମର ପ୍ରଥମ ଭାଷା ଓଡ଼ିଆ ବା ସାହିତ୍ୟ ପାଇଁ ଅଛନ୍ତି ଗଣେଶ ସାର୍। ଗଣେଶ ସାର୍ଙ୍କ ଭଏସ୍ ବହୁତ ସୁନ୍ଦର, ସାହିତ୍ୟ କହିବାର ଶୈଳୀ ବହୁତ ସୁନ୍ଦର ଏବଂ ତାଙ୍କ ପାଠପଢ଼ା ତାଠୁ ଅଧିକ ସୁନ୍ଦର। ସେ ତମମାନଙ୍କୁ ସାହିତ୍ୟ ଯେଉଁ ପ୍ରକାର ପଢ଼େଇବେ ନା, ତମମାନଙ୍କୁ ପୁରା ପାଠ ପ୍ରତି ଗୋଟେ ଭଲ ପାଇବା ଆସିଯିବ। ସାହିତ୍ୟର ପୁରା ଟେକ୍ନିକ୍ A to Z ଯାହା କିଛି ଟ୍ରିକ୍ ଅଛି, ଯାହା କିଛି ଟେକ୍ନିକ୍ ଅଛି ସାହିତ୍ୟରେ ଭଲ ମାର୍କ ଆଣିବା ପାଇଁ, ତା ପାଇଁ ପୁରା A to Z ତମମାନଙ୍କୁ ଗାଇଡ଼ କରିବେ Ganesh sir. Second, for English, second language English ପାଇଁ ଅଛନ୍ତି very talented teacher Chandra sir. ବହୁତ ଏକ୍ସପିରିଏନ୍ସରେ ବହୁତ ଟ୍ୟାଲେଣ୍ଟେଡ୍ ଟିଚର। ମୁଁ ଏତିକି ଗ୍ୟାରେଣ୍ଟି ସହ କହୁଛି, ତମମାନଙ୍କୁ ଅଲ୍ ଓଭର ଓଡ଼ିଶାରେ ଚନ୍ଦ୍ର ସାର୍ଠୁ ଭଲ ଇଂଲିଶ ଆଉ କେହି ପଢ଼େଇ ପାରିବେନି। ଏ ଲେଭେଲର ସେ ତମମାନଙ୍କୁ ପାଠ ପଢ଼େଇବେ। ପ୍ରାୟ ପିଲାଙ୍କର ଗ୍ରାମାରରେ ବହୁତ ପ୍ରୋବ୍ଲେମ୍ ହେଉଛି ନା, ଗ୍ରାମାରରେ ବହୁତ ପ୍ରୋବ୍ଲେମ୍ ହେଉଛି ନା, ବଟ୍ ସେଇ ପ୍ରୋବ୍ଲେମ୍ ଆଉ ତମର ପ୍ରୋବ୍ଲେମ୍ ହେଇକି ରହିବନି। ଏ ପ୍ରକାର ତମମାନଙ୍କୁ ସାର୍ ପଢ଼େଇବେ। ତମର କ୍ଲାସମେଟ୍ ପିଲାଙ୍କୁ ହଉ ବା ତମ ଜୁନିୟର ପିଲାଙ୍କୁ ହଉ, ତମମାନେ ନିଜେ ପଢ଼େଇ ପାରିବ। ସାର୍ ଏମିତି ପାଠ ପଢ଼େଇବେ ତମମାନଙ୍କୁ, ଗ୍ରାମାରରେ ଏକ ମାର୍କ ବି କଟିବନି। ଆଉ ପ୍ରୋଜ୍, ପୋଏଟ୍ରି, ଷ୍ଟୋରି ବା ନନ୍ ଡିଟେଲ୍ ସେସବୁ ତ ପୁରା ହାଲୁଆ କରି ଛାଡ଼ିବେ। ତ ଇଂଲିଶରେ ତମର ଏକ ମାର୍କ ମଧ୍ୟ କୁଆଡ଼େ ଯିବନି ଯଦି ତମେ ଚନ୍ଦ୍ର ସାର୍ ପାଖରେ କ୍ଲାସ୍ କରୁଛ। ନେକ୍ସଟ ଅଛନ୍ତି ସଙ୍ଗୀତା ମ୍ୟାମ୍, ବହୁତ ଏକ୍ସପିରିଏନ୍ସ ଟିଚର। ସବୁଠୁ ଅଧିକ ଏକ୍ସପିରିଏନ୍ସ ଟିଚର ହେଉଛନ୍ତି ସଙ୍ଗୀତା ମ୍ୟାମ୍। ତାଙ୍କର ଯେଉଁ ନୋଟ୍ସ ଗୁଡ଼ିକ ନା ଏତେ ପାୱାରଫୁଲ୍ କି ସେ ବାହାରୁ ତମର କିଛି ବି କୋଶ୍ଚିନ୍ ଆସିବ ନାହିଁ। ଆଉ ତାଙ୍କ ପାଠ ପଢ଼ାରେ ତମମାନଙ୍କୁ ଏତେ ଭଲ ଲାଗିବ, ଏତେ ମଜା ଲାଗିବ କି ତମକୁ ବୋର୍ ହିଁ ଫିଲ୍ ହେବନି, ବିଲକୁଲ ବୋରିଂ ଲାଗିବନି। ସୋସିଆଲ ସାଇନ୍ସକୁ ପୁରା ବହୁତ ସିମ୍ପଲ୍ ଭାବରେ ଏତେ ଏତେ ବଡ଼ ବଡ଼ ସବୁ କୋଶ୍ଚିନ୍ ଗୁଡ଼ିକ ତାକୁ ସେ ସର୍ଟରେ ଏମିତି ଏକ୍ସପ୍ଲେନ୍ କରି ତମମାନଙ୍କୁ ବୁଝେଇବେ, ତମମାନଙ୍କୁ ବହୁତ ମଜା ଲାଗିବ, ବହୁତ ମଜା ଲାଗିବ। ଠିକ୍ ଅଛି। ନେକ୍ସଟ ହେଉଛନ୍ତି ଆମର ଥାର୍ଡ଼ ଲାଙ୍ଗୁଏଜ ପାଇଁ ଲକ୍ଷ୍ମୀକାନ୍ତ ସାର୍। ସେ ହିନ୍ଦୀ ପାଇଁ ହଉ ବା ସାଂସ୍କ୍ରିଟ ପାଇଁ ହଉ, ଥାର୍ଡ଼ ଲାଙ୍ଗୁଏଜ ପାଇଁ ଆମର ସାର୍ ଅଛନ୍ତି ଲକ୍ଷ୍ମୀକାନ୍ତ ସାର୍। ହିନ୍ଦୀ ଏବଂ ସାଂସ୍କ୍ରିଟ ବୋଥରେ ସେ ପୁରା ଏକ୍ସପର୍ଟ। ବହୁତ ବର୍ଷ ହେଲା ସେ ପିଲାଙ୍କୁ ହିନ୍ଦୀ ସାଂସ୍କ୍ରିଟ ପଢ଼ି ପଢ଼ି ଆସୁଛନ୍ତି ଏବଂ ଆମେ ଏମିତି ଟିଚରକୁ ଖୋଜି ଆଣିଛୁ ଯାହାକି ମାନେ ଯେଉଁ ଟିଚର ତମମାନଙ୍କୁ ଯଦି ହିନ୍ଦୀ ସାଂସ୍କ୍ରିଟ ପଢ଼ଉଛନ୍ତି ନା, ତମର କିଛି ପ୍ରୋବ୍ଲେମ୍ ହିଁ ରହିବନି, ଆରାମସେ ପୁରା ଫୁଲ୍ ମାର୍କ ରଖି ତମମାନେ ଆସିପାରିବ। ଠିକ୍ ଅଛି। ନେକ୍ସଟ ମୋତେ ଇଣ୍ଟ୍ରୋଡକ୍ସନ୍ ଦେବା ହିଁ ଆବଶ୍ୟକ ନାହିଁ ବସନ୍ତ ସାର୍ଙ୍କ ବିଷୟରେ। ତାଙ୍କ ନାଁ ହିଁ କାଫି। ତାଙ୍କ ପାଠପଢ଼ା ଜାଣିବା ପାଇଁ ହେଲେ ତାଙ୍କ ନାଁ ହିଁ କାଫି। ମୁଁ କହୁଛି ଅଲ୍ ଓଭର ଓଡ଼ିଶାରେ ତମମାନଙ୍କୁ ସାଇନ୍ସ ପାଇଁ ବସନ୍ତ ସାର୍ଠୁ ଭଲ ଟିଚର କେହି ଯଦି ମିଳିବେ ତାହେଲେ ମୋତେ କହିବ ତମେ। କେହି ମିଳିବେନି ଅଲ୍ ଓଭର ଓଡ଼ିଶାରେ। ସାଇନ୍ସ ପାଇଁ ଯଦି ବେଷ୍ଟ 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 ଟିଚର ହେଉଛନ୍ତି, ସେ ହେଉଛନ୍ତି ବସନ୍ତ ସାର୍। ପୁରା ତମମାନଙ୍କୁ ଗାଇଡ଼ କରିବେ। ସାର୍ଙ୍କ ଯଦି ମୁଁ କହିବି, ଏଇ ବର୍ଷ ସାର୍ ଯେଉଁ 10th ପିଲାଙ୍କୁ ପାଠ ପଢ଼ିଥିଲେ ନା, ଏକ୍ଜାମର ଠିକ୍ ପୂର୍ବରୁ ଯେଉଁ କ୍ଲାସ୍ ନେଇକି ଆସିଥିଲେ, ସବୁ A to Z ପୁରାପୁରି 100 ମାର୍କ ସେଥିରୁ ଉଠିକି ବୋର୍ଡ଼ରେ ପକାଇ ଦେଇଛି, ପୁରା 100 ମାର୍କ। ବୁଝିପାରୁଛ ତ? ଏମିତିକା ସାର୍କୁ ତ ମିସ୍ କରିବା ହିଁ ଜଣେ ଷ୍ଟୁଡେଣ୍ଟଙ୍କ ପାଇଁ ମାନେ ଦୁର୍ଭାଗ୍ୟ କହିଲେ ଚଳିବ। ସାର୍ ଏ ପ୍ରକାର ତୁମମାନଙ୍କୁ ସାଇନ୍ସ ପଢ଼େଇବେ। ତ ଫିଜିକାଲ ସାଇନ୍ସ ପାଇଁ ଅଛନ୍ତି ବସନ୍ତ ସାର୍ ଏବଂ ତୁମର ଲାଇଫ୍ ସାଇନ୍ସ ପଢ଼େଇବେ ସନ୍ତୋଷୀ ମ୍ୟାମ୍। ସନ୍ତୋଷୀ ମ୍ୟାମ୍ ମଧ୍ୟ ବହୁତ ଏକ୍ସପିରିଏନ୍ସ ଟିଚର। ମ୍ୟାମ୍ଙ୍କ ନୋଟ୍ସ ଗୁଡ଼ିକ ବହୁତ ବଢ଼ିଆ ଲାଗିବ। ଲାଇଫ୍ ସାଇନ୍ସ ତୁମେ ଯେଉଁ କହୁଛ ଘୋଷିବା ପାଇଁ ପ୍ରୋବ୍ଲେମ୍ ହେଉଛି, ମନେ ରହୁନି, ଏସବୁ ତୁମକୁ ଲାଗିବ ତୁମେ ଲାଇଫ୍ ସାଇନ୍ସ ଘୋଷୁଛ ବୋଲି, କାହିଁକିନା ମ୍ୟାମ୍ଙ୍କ କ୍ଲାସ୍ ତୁମେ ଆଟେଣ୍ଡ କରୁଛ, କ୍ଲାସ୍ ସରୁ ସରୁ ସବୁ ଜିନିଷ ତୁମ ମାଇଣ୍ଡରେ ଫିଟ୍ ହେଇଯିବ। ତୁମମାନଙ୍କୁ ବୋର୍ ଲାଗିବନି, ତୁମମାନଙ୍କୁ ଘୋଷିବା ପାଇଁ ପଡ଼ିବନି। କ୍ଲାସ୍ ସରିବା ପରେ ମ୍ୟାମ୍ ତୁମମାନଙ୍କୁ କହିବେ, ମୁଁ ତୁମକୁ ପଢ଼ଉଛି, ତୁମର ଯଦି ଦମ୍ ଅଛି ଭୁଲିକି ଦେଖ। ଏ ପ୍ରକାରର ଲାଇଫ୍ ସାଇନ୍ସ ତୁମମାନଙ୍କୁ ପଢ଼େଇବେ ସଙ୍ଗୀତା ମ୍ୟାମ୍ ବା ଜୀବବିଜ୍ଞାନ ପାଇଁ। ମ୍ୟାଥମେଟିକ୍ସ ପାଇଁ ଲେଜେଣ୍ଡାରୀ ଟିଚର ସେ ହେଉଛନ୍ତି ଇଜ୍ଜତ ସାର୍। ସାର୍ଙ୍କ ପାଠ ପଢ଼ା ବା କେହି ଜାଣିନାହାନ୍ତି କୁହ? ତୁମେ ସିନିୟରମାନଙ୍କୁ ପଚାରିବ, ତାଙ୍କ ସିନିୟର ବ୍ୟାଚ୍କୁ ପଚାରିବ, ଇଜ୍ଜତ ସାର୍ ନାଁ ହିଁ କାଫି ଫର୍ ମ୍ୟାଥମେଟିକ୍ସ ହେଲା। ସାର୍ଙ୍କ ପାଠପଢ଼ା ତୁମେ ସର୍ଚ୍ଚ କରିପାରିବ online high school classes YouTube channel ଯାଅ, ସେଠି ସର୍ଚ୍ଚ କର, ତୁମମାନଙ୍କୁ ସାର୍ଙ୍କର ସବୁ ଭିଡ଼ିଓ ମିଳିଯିବ। 10th class ମ୍ୟାଥମେଟିକ୍ସର all chapter A to Z ସବୁ ଜିନିଷ କମ୍ପ୍ଲିଟ୍ କରିଛନ୍ତି ଇଜ୍ଜତ ସାର୍ ତାଙ୍କ ଚ୍ୟାନେଲରେ। ଯଦି ସେ ୟୁଟ୍ୟୁବ୍ ଚ୍ୟାନେଲରେ ଏମିତି ପଢ଼ଉଛନ୍ତି ନା, ତାହେଲେ ଭାବ ସେ ଆପ୍କୁ ଆସୁଛନ୍ତି, ପୁରା ଡେଡିକେଟ୍ ହେଇକି ତୁମମାନଙ୍କୁ ପଢ଼େଇବେ, 100% ଏଫର୍ଟ ଦେଇକି ତୁମମାନଙ୍କୁ ପଢ଼େଇବେ। ତାହେଲେ ତୁମମାନଙ୍କର ମ୍ୟାଥମେଟିକ୍ସ କ'ଣ ହେବ ବୁଝିପାରୁଛ? ପୁରା ଚୁରମାର ହେଇକି ପୁରା ଗୁଣ୍ଡ ହେଇଯିବ ଏକ୍ଜାମରେ ହେଲା। ତ ସାର୍ ତୁମମାନଙ୍କ ଅଲଜେବ୍ରା ପୋର୍ସନ୍ ପଢ଼େଇବେ, ବୀଜଗଣିତ, ଆଉ ମୁଁ ମ୍ୟାଥମେଟିକ୍ସରେ ତୁମର ଜୋମେଟ୍ରି ପୋର୍ସନ୍ ନେବି ବା ଜ୍ୟାମିତି ବିଭାଗଟା ମୁଁ କଭର କରିବି। ମୁଁ ତୁମକୁ ଜଣାଇବା ଦରକାର ନାହିଁ ମୁଁ କେମିତି ପଢ଼ୁଛି କ'ଣ ନାହିଁ, ତୁମେ ତ ଜାଣିଥିବ। ତ ବାସ୍ ଏତିକି ହେଉଛନ୍ତି ଆମର ଲେଜେଣ୍ଡାରୀ ଟିଚର, ମୋଷ୍ଟ ଏକ୍ସପିରିଏନ୍ସରୀ ଏବଂ ଏକ୍ସପର୍ଟ ଟିଚର। ଆମେ ବାଛି ବାଛି ନେଇକି ଆସୁଛୁ ପିଲାମାନେ। ମୁଁ କହୁଛି ନା କି ତୁମକୁ ପାଠ ତ ସମସ୍ତେ ପଢ଼ିପାରିବେ, ସମସ୍ତେ ପାଠ ପଢ଼ିପାରିବେ, କିନ୍ତୁ ସବୁଠୁ ଭଲ ପାଠ ପଢ଼େଇବା, ସବୁଠୁ ଭଲସେ ବୁଝେଇକି ଏବଂ କ୍ୱାଲିଟି ଏଜୁକେସନ୍ ଦେବା ଟିଚର ବହୁତ କମ୍ ଅଛନ୍ତି, ବହୁତ କମ୍ ଅଛନ୍ତି। ଯେଉଁ କମ୍ ଟିଚର ମାନେ ଅଛନ୍ତି, ଯେତେ ଜଣ କମ୍ ଟିଚର ଅଛନ୍ତି, ସେଇ ଭିତରୁ ବାଛି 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 ଆମେ ଖୋଜିକି ଆଣିଛୁ ଏବଂ ଏଇସବୁ ଟିଚର ମାନେ ତୁମମାନଙ୍କୁ ପୁରା ବର୍ଷ ସାରା ରହିକି ପାଠ ପଢ଼େଇବେ। ତୁମକୁ ଟ୍ୟୁସନ୍ ଯିବା ବିଲକୁଲ ଆବଶ୍ୟକ ନାହିଁ। ସ୍କୁଲରେ ଯଦି କିଛି ପାଠ ବୁଝା ପଡ଼ୁନି, ତାହେଲେ ବିଲକୁଲ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ତୁମମାନଙ୍କର ସବୁ କିଛି କଭର ହେଇଯିବ ଆମର ଉତ୍କର୍ଷ ବ୍ୟାଚ୍ରେ। ସବୁ ଚାପ୍ଟରର କନସେପ୍ଟ କ୍ଲିୟର ହେବ, ଏକ୍ସରସାଇଜର କ୍ୱେଶ୍ଚିନ୍ ଆନ୍ସର ଗୁଡ଼ିକ ପଢ଼ାଯିବ, ତୁମ ଏକ୍ଜାମ୍ ପାଇଁ ଗାଇଡ଼ କରାଯିବ। ତୁମମାନଙ୍କୁ ଆମେ ଛୋଟ ଭାଇ ଭଉଣୀ ହିସାବରେ ଦେଖିବୁ, ଦେଖି ତୁମମାନଙ୍କୁ ପୁରା ଗାଇଡ଼ କରିବୁ। ହେଲା, ଟିଚରକୁ କହିବା ପାଇଁ ହୁଏତ ଡର ଲାଗିଥାଇପାରେ, କିନ୍ତୁ ଜଣେ ବଡ଼ ଭାଇ ବା ବଡ଼ ଭଉଣୀକୁ ପଚାରିବା ପାଇଁ ବିଲକୁଲ ଡର ଲାଗିବନି। ଆମେ ତୁମମାନଙ୍କୁ ଏଇ ଆଶ୍ୱାସନା ଦେବୁ କି ତୁମେ ଆମକୁ ନିଜର ବଡ଼ ଭାଇ ଭଉଣୀ ବୋଲି ଭାବ। ବୁଝିପାରୁଛ? ଏଇ ପ୍ରକାରର ଆମେ ତୁମମାନଙ୍କ ସହିତ ରହିବୁ। ହାତ ଧରିଛ ମାନେ ହାତ ଛାଡ଼ିବୁନି। ପୁରା ବୋର୍ଡ଼ ଏକ୍ଜାମ୍ ପର୍ଯ୍ୟନ୍ତ ଆମେ ତୁମମାନଙ୍କୁ ନେଇକି ପାଠ ପଢ଼େଇବୁ। ତ ବାର୍ଷିକ ପରୀକ୍ଷା ପର୍ଯ୍ୟନ୍ତ ଆମେ ତୁମମାନଙ୍କୁ ପାଠ ପଢ଼େଇବୁ। ହେଲା କି? ତ ଏସବୁ ଥିଲା ଆମ ଟିଚରମାନଙ୍କ ବିଷୟରେ। ଆଉ ବେନିଫିଟ୍ ତ ସବୁ କିଛି ମୁଁ ତୁମକୁ କହିଦେଇଛି, ଏମିତି କିଛି ବାକି ନାହିଁ। ଆଉ ପୁଣି ଥରେ ମୁଁ କହିଦେଉଛି କି ଏକ୍ସପର୍ଟ ଟିଚରମାନଙ୍କ ଠାରୁ ତୁମମାନେ ଏଠି ପାଠ ପଢ଼ିପାରିବ। ସେକେଣ୍ଡ ହେଉଛି ଲାଇଭ୍ କ୍ଲାସ୍ ତୁମେ ଦେଖିବ, ଡେଲି ତୁମ ଲାଇଭ୍ କ୍ଲାସ୍ ରହିବ ଏବଂ କ୍ଲାସ୍ ସରିଲା ପରେ ସେ ରେକର୍ଡ଼ ହେଇକି ଥିବ। ତୁମେ ଯେତେବେଳେ ଆସିବି ରିଭିଜନ୍ ପାଇଁ ଦେଖିପାରିବ ବା କ୍ଲାସ୍ ମିସ୍ କଲେ ତୁମେ ଦେଖିପାରିବ, ତା ରେକର୍ଡ଼ିଂ ମଧ୍ୟ ଆଭେଲେବଲ୍ ହେଇକି ରହିବ। ନେକ୍ସଟ ହେଉଛି ଡାଉଟ୍ କ୍ଲିୟର କ୍ଲାସ୍। ତୁମର ଯଦି କିଛି ଡାଉଟ୍ ହେଉଛି, ତୁମେ ଡାଉଟ୍ ପଚାରିବ। ପ୍ରତି ଚାପ୍ଟର ସରିବା ପରେ ଆମେ ସ୍ପେଶାଲି ଗୋଟେ ଡାଉଟ୍ କ୍ଲିୟର କ୍ଲାସ୍ କରିବୁ। ସେ ଚାପ୍ଟର ତୁମର ଯାହା ଯାହା ଡାଉଟ୍ ଅଛି ନା, ଆମେ ସେଇଟା ଦେବୁ, ଯେଉଁଟା ତୁମକୁ ଆଉ କେଉଁଠି ମିଳିବନି। ହେଲା, କେଉଁଠି ମିଳିବନି। ଆମେ କେବଳ ଡାଉଟ୍ କ୍ଲିୟରିଂ ପାଇଁ ଗୋଟେ ଏକ୍ସଟ୍ରା କ୍ଲାସ୍ କରୁଛୁ ଆମେ। ନେକ୍ସଟ ହେଉଛି ୱିକଲି ଟେଷ୍ଟ। ପ୍ରତି ସପ୍ତାହରେ ତୁମ ପରୀକ୍ଷା କରାଯିବ। ତୁମେ ନିଜର ଇମ୍ପ୍ରୁଭମେଣ୍ଟ ଜାଣିବ କେମିତି? ତୁମେ କେତେ ଦୂର ସକ୍ସେସ୍ ହେଇଛ, କେତେ ଦୂର ପାଠ ପଢ଼ିଛ, ତୁମର ଇମ୍ପ୍ରୁଭମେଣ୍ଟ ହେଇଛି କି ନା, ତୁମେ ଜାଣିବ କେମିତି? ଟେଷ୍ଟ ଦେଲେ। ଏବଂ ଆମ ଉତ୍କର୍ଷ ବେଚ୍ରେ ଟେଷ୍ଟ ଦେବାର ଫାଇଦା କ'ଣ ଜାଣିଛ ନା? କାରଣ ଓଡ଼ିଶାରୁ, ଅଲ୍ ଓଭର ଓଡ଼ିଶାର ବହୁତ ସଂଖ୍ୟକ ପିଲା ଆମ ବେଚ୍ରେ ଜଏନ୍ କରିବେ। ସବୁଠୁ ହାଇଏଷ୍ଟ ନମ୍ବର ଷ୍ଟୁଡେଣ୍ଟ ଆମ ବେଚ୍ରେ ଜଏନ୍ କରିବେ। ସେମାନଙ୍କ ଭିତରେ କମ୍ପିଟିସନ୍ କରି ତୁମେ ଜାଣିପାରିବ ତୁମର ର୍ୟାଙ୍କ କେତେ, ତୁମେ କେତେ ନମ୍ବର ସ୍ଥାନରେ ଅଛ। ସେଇ ଫାଇଦା ତୁମକୁ ଦେବ ଆମର ଉତ୍କର୍ଷ ବେଚ୍ର ୱିକଲି ଟେଷ୍ଟ ଗୁଡ଼ିକ। ପ୍ରତି ସପ୍ତାହରେ ହେବ। ଗୋଟେ ଚାପ୍ଟର ସରିଲା, ତାର ଟେଷ୍ଟ ହେବ। ଚାପ୍ଟର ସରିଲା, ତାର ଟେଷ୍ଟ ହେବ। ଏଣ୍ଡରେ ତୁମର ହାଫ୍ ଇୟରଲି ଏକ୍ଜାମ୍ ଟାଇମ୍ରେ ଯେଉଁ ଯେଉଁ ସିଲାବସ୍ରେ ଅଛି ନା ଚାପ୍ଟର ଗୁଡ଼ିକ, ସେ ସବୁ ଚାପ୍ଟର ଗୋଟେ ଫୁଲ୍ ଲେନ୍ଥ ଟେଷ୍ଟ ହେବ। ବୋର୍ଡ଼ ଏକ୍ଜାମ୍ ପୂର୍ବରୁ ମଧ୍ୟ ଗୋଟେ ଫୁଲ୍ ଲେନ୍ଥର ଟେଷ୍ଟ ହେବ। ବୁଝିପାରୁଛ ତ? ୟାଠୁ ବେନିଫିଟ୍ ଅଧିକ କ'ଣ ଅଛି ମୋତେ କୁହ। ନେକ୍ସଟ ହେଉଛି PDF ଆକାର ତୁମକୁ ସବୁ ନୋଟ୍ସ ଗୁଡ଼ିକ ଦିଆଯିବ। ସବୁ ସବଜେକ୍ଟର ତୁମକୁ ନୋଟ୍ସ ମିଳିବ। ଇଭେନ୍ ଟପର ମାନଙ୍କ ନୋଟ୍, ତୁମର ପୂର୍ବ ବ୍ୟାଚ୍ ପିଲାଙ୍କର ଯେଉଁମାନେ ସେ ଭିତରେ ଟପର ହେଇଛନ୍ତି ନା, ସେମାନଙ୍କର ନୋଟ୍ ଗୁଡ଼ିକ ଆଣି ମଧ୍ୟ ଆମେ ତୁମମାନଙ୍କୁ ପ୍ରୋଭାଇଡ଼ କରିବୁ। ନେକ୍ସଟ ହେଉଛି proper guidance and motivation. Yes, student ଲାଇଫ୍ରେ ତୁମମାନେ ବହୁତ ସମୟରେ ଡିମୋଟିଭେଟ୍ ହେବ, ହେଲା କି ମୋଟିଭେସନ୍ କମଜୋର ଲାଗିବ। ସେତେବେଳେ ଆମେ ତୁମମାନଙ୍କୁ ମୋଟିଭେଟ୍ କରିବୁ, ତୁମମାନଙ୍କୁ ଗାଇଡ଼ କରିବୁ, ଏକ୍ଜାମ୍ ପାଇଁ କେମିତି ପଢ଼ିବ ବା ପାଠ କେମିତି ପଢ଼ିବ, ତୁମ ଲାଇଫ୍ରେ କେମିତି ସକ୍ସେସ୍ ହେବ। କାହିଁକିନା ଆମେ ଏଠି ତୁମମାନଙ୍କୁ ଷ୍ଟୁଡେଣ୍ଟ ବୋଲି ଭାବୁନୁ। ଟିଚର ମାନେ ଷ୍ଟୁଡେଣ୍ଟ ବୋଲି ଯଦି ଭାବିବେ, ତ ସେମାନେ କେବଳ ପାଠକୁ ଧ୍ୟାନ ଦେବେ, ଘୋଷିବା ଉପରେ ଲାଗେ। କିନ୍ତୁ ନାହିଁ, ଆମେ ତୁମମାନଙ୍କୁ ଗୋଟେ ଛୋଟ ଭାଇ ଭଉଣୀ ବୋଲି ଭାବିବୁ, ତୁମମାନଙ୍କୁ ପଢ଼େଇବୁ। ଆମେ ଚାହିଁବୁ କି ତୁମେ ତ ଏକ୍ଜାମ୍ରେ ଟପ୍ କର, ତା ସହିତ ଲାଇଫ୍ରେ କେମିତି ସକ୍ସେସ୍ ହେବ। ସେଥିପାଇଁ ଯାହା ଦରକାର ଗାଇଡେନ୍ସ, ତା ସହ ମୋଟିଭେସନ୍, ସବୁକିଛି ଆମେ ତୁମମାନଙ୍କୁ ଏଠି ପ୍ରୋଭାଇଡ଼ କରିବୁ ଉତ୍କର୍ଷ ବେଚ୍ରେ। ନେକ୍ସଟ ଜିନିଷ ହେଉଛି ଏଭରେଜ ଟୁ ଟପର। ୟେସ୍ ପିଲାମାନେ, average to topper very very important point ଏଇଟା। କାହିଁକିନା ପ୍ରାୟ ପିଲାଙ୍କ ମନରେ ଡର ଥାଏ, ସାର୍ ମୋର କ୍ଲାସ୍ 8ରେ କିଛି ଭଲ ହେଇନି, ମୁଁ 9ଥରେ କରିପାରିବି ତ? ସାର୍ ମୋ କ୍ଲାସ୍ 9ଥରେ ଏକ୍ଜାମ୍ କିଛି ଭଲ ହେଇନି, ମୁଁ ବର୍ଷା କିଛି ପାଠ ପଢ଼ୁନି, 10ଥରେ ଭଲ କରିପାରିବି ତ? ଏଇ ଯେଉଁ ତୁମମାନଙ୍କର ଏଭରେଜ ମାଇଣ୍ଡ ସେଟ୍ ଅଛି ନା, ତାକୁ ଆମେ ଟପର ବନେଇଦେବୁ। ତାମାନେ ତୁମେ ଯେଉଁ 20% ବା 30% ପିଲା, ତୁମମାନେ 80%, 90% ଆଣିପାରିବ। ଯେଉଁମାନେ 60% ପିଲା, 70% ପିଲା, ତୁମେ 95% ଆଣିପାରିବ। ଏଇ ପ୍ରକାର ଆମେ ତୁମମାନଙ୍କୁ ଏଠି ପାଠ ପଢ଼େଇବୁ। ବୁଝିପାରୁଛ ତ? ମୋର କହିବାକୁ ଗଲେ ଉତ୍କର୍ଷ ବେଚ୍ରୁ ବେଷ୍ଟ ବେଚ୍ ତୁମେ ଆଉ କେଉଁଠି ଖୋଜିକି ଦେଇଦେବ ଯଦି ହେଲା, ଏଇ ଚ୍ୟାଲେଞ୍ଜ ମୋର ରହିବ। ଏଇ ଗ୍ୟାରେଣ୍ଟି ମଧ୍ୟ ମୁଁ ତୁମକୁ ଦେଉଛି, ଯାହା ଯାହା ବେନିଫିଟ୍ ତୁମମାନଙ୍କୁ ଉତ୍କର୍ଷ ବେଚ୍ରେ ମିଳିବ ନା, କେଉଁଠି ନାହିଁ। ନା କୌଣସି ଅଫଲାଇନ୍ରେ ମିଳିବ, ନା କୌଣସି ସ୍କୁଲରେ, ନା ଆଉ କେଉଁଠି ମିଳିବ। ଆଉ କେଉଁଠି ବି ଏତେ ବେନିଫିଟ୍ ଏମିତି ମିଳିବନି ତୁମମାନଙ୍କୁ। ଓକେ, ତ ଚାଲ ନେକ୍ସଟ ପଏଣ୍ଟ ଆମେ ଡିସ୍କସ୍ କରିବା। ସେ ହେଉଛି ଆମର କ୍ଲାସ୍ ଟାଇମିଂ କ'ଣ ରହିଛି ଏବଂ ଏ ବେଚ୍ର ପ୍ରାଇସ୍ କ'ଣ ରହିଛି। କ୍ଲାସ୍ ଟାଇମିଂ ହେଉଛି ତୁମମାନଙ୍କର 7ଟାରୁ 8ଟା, ହେଲା? 7ଟାରୁ 8ଟା, ସବୁଦିନ ସନ୍ଧ୍ୟା 7ଟାରୁ 8ଟା ହେବ, ତା ସହିତ 8ଟାରୁ 9ଟା ହେବ। ତମମାନଙ୍କର ସାର୍ ଆମର ଟ୍ୟୁସନ୍ ରହୁଛି, ଆମେ କ'ଣ କରିବୁ? ମୁଁ ତ କହୁଛି ଟ୍ୟୁସନ୍ ଯିବା ଦରକାର ନାହିଁ। ଟ୍ୟୁସନ୍ ପୁରାପୁରି ତୁମେ ସ୍କିପ୍ କର, କାହିଁକିନା ଟ୍ୟୁସନ୍ରେ ପ୍ରାୟ ମ୍ୟାକ୍ସିମମ୍ ଟ୍ୟୁସନ୍ରେ ଘୋଷିବା ଉପରେ ବେଶୀ ଫୋକସ୍ କରୁଛନ୍ତି, ବେଶୀ ଘୋଷିବା ଉପରେ ଫୋକସ୍ କରୁଛନ୍ତି। ଆମେ ଟ୍ୟୁସନ୍ଟା ପୁରା ସ୍କିପ୍ କର। ଆମ ବେଚ୍ରେ ତୁମମାନଙ୍କୁ ଅଲ୍ ସବଜେକ୍ଟର ଏକ୍ସପର୍ଟ ଟିଚରମାନଙ୍କ ଦ୍ୱାରା ଯାହା ଯାହା ବେନିଫିଟ୍ କହିଲେ ଜଣେ ଷ୍ଟୁଡେଣ୍ଟକୁ ଟପ୍ କରିବା ପାଇଁ ସବୁ ମିଳୁଛି। ତ ଟ୍ୟୁସନ୍ର ଆବଶ୍ୟକ ହିଁ ନାହିଁ ତୁମମାନଙ୍କୁ, ବିଲକୁଲ ଆବଶ୍ୟକ ହିଁ ନାହିଁ। ଠିକ୍ ଅଛି? ତ ତୁମର 2 ଘଣ୍ଟା କ୍ଲାସ୍, ମଝିରେ ଗୋଟେ 5 ମିନିଟ୍ର ବ୍ରେକ୍ ଦିଆଯିବ। 2 ଘଣ୍ଟା ତୁମର କ୍ଲାସ୍ ରହିବ, ରାଇଟ୍?
ଆଉ ତୁମର କ୍ଲାସେସ୍ କେବେଠୁ ଷ୍ଟାର୍ଟ ହେଉଛି? ଏପ୍ରିଲ 7 ତାରିଖ ପରଠାରୁ ତୁମମାନଙ୍କ କ୍ଲାସେସ୍ ସବୁ ଷ୍ଟାର୍ଟ ହେଇଯିବ। ବୁଝିପାରୁଛ? ଡେଲି ତୁମର 2 ଘଣ୍ଟା କ୍ଲାସ୍ ରହିବ, ପ୍ରତି ରବିବାର ଦିନ ତୁମମାନଙ୍କର ଟେଷ୍ଟ କରାଯିବ। ନେକ୍ସଟ ହେଉଛି ଆର ପ୍ରାଇସ୍। ଦେଖ, ମୁଁ ଯେତିକି ତୁମ ବେନିଫିଟ୍ କହିଲି ନା, ଏତେ ସାରା ବେନିଫିଟ୍ କେଉଁଠି ମିଳେନି। ଯଦି ମୁଁ ତୁମକୁ କହିବି ଅଫଲାଇନ୍ ଟ୍ୟୁସନ୍ରେ, ତାହେଲେ ଅଫଲାଇନ୍ ଟ୍ୟୁସନ୍ରେ କେବଳ ଟିଚର୍ ମାନେ ଆସି ପାଠ ପଢ଼େଇବେ, ବକ୍ ବକ୍ ହେଇକି ପଳେଇବେ। ମୁଁ ସବୁ କଥା କହୁନି, ମ୍ୟାକ୍ସିମମ୍ ଟ୍ୟୁସନ୍ ଏମିତି ଘଟୁଛି। ସେମାନେ ମନ୍ଥଲି ଚାର୍ଜ କରୁଛନ୍ତି କେତେ? 1000। ମନ୍ଥଲି 1000 ଚାର୍ଜ କରୁଛି। ତାହେଲେ ତୁମର ଆନୁଆଲି କେତେ ହେବ ବର୍ଷକୁ? ନା 12,000 ହେଉଛି। ହେଲା, ବର୍ଷକୁ କେତେ? 12,000। ଏଇଟା ତ ମୁଁ ମିନିମମ୍ କହୁଛି। ଗୋଟେ ଟ୍ୟୁସନ୍ରେ 1500ରୁ 2000 ମଧ୍ୟ ନେଉଛନ୍ତି, ମନ୍ଥଲି ନେଉଛନ୍ତି। ବୁଝିପାରୁଛ? That two ବି ସେଇଟା କେବଳ ତୁମର ଖାଲି କ୍ଲାସ୍, ଟିଚର୍ ମାନେ ଆସିବେ, ତୁମ ପଢ଼େଇ ପଳେଇବେ, ଖାଲି ଏତିକି ଜିନିଷ ପାଇଁ ବୋଲି ଏମିତି ଚାର୍ଜ କରୁଛନ୍ତି। ବଟ୍ ଆମ ଉତ୍କର୍ଷ ବେଚ୍ରେ ସେଇ ଜିନିଷ ନାହିଁ। ମନ୍ଥଲି 1000 ଟଙ୍କା ଦେଉଛନ୍ତି ନା, ବାହାର ଟ୍ୟୁସନ୍ରେ 1000 ଟଙ୍କା ନେଉଛନ୍ତି, ଏଠି ତୁମମାନଙ୍କୁ ମାତ୍ର ମାତ୍ର 299 ଟଙ୍କା ଦେବାକୁ ପଡ଼ିବ। 299 ମାନେ 300 ବୋଲି ଭାବ, 300। ତାହେଲେ ବର୍ଷକୁ କେତେ ହେଉଛି ସାର୍? ନା ତାକୁ 12 ଗୁଣ କର, କଲେ ତୁମର କେତେ ହେବ? 12 ତିରିକି 3600 ହେବ ନା? 12 ତିରିକି 3600 ଟଙ୍କା ହେଉଛି। କ'ଣ ଆମେ ତୁମଠୁ 3600 ଟଙ୍କା ନେବୁ କି? ନାଇଁ, 3600 ନାହିଁ ପିଲାମାନେ, 3000। ଲାଗୁଛି 3000 ନେବୁ ବୋଲି? ନା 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 ନା, 3000 ବି ନାହିଁ, ତାଠୁ ଆହୁରି କମାଅ ସାର୍। ୟେସ୍, ମୁଁ କମେଇଦେଲି 2000। କ'ଣ 2000 ତମେ ସନ୍ତୁଷ୍ଟ ଅଛ କି? ବଟ୍ ଆମେ ଡିସାଇଡ଼୍ କଲୁ ନାଇଁ ସାର୍, ଆମେ 2000 ବି କରିବାନି। ପୁରା ଟିମ୍ ବସିକି ଆମେ ଡିସାଇଡ଼୍ କରୁ ତୁମ ପ୍ରାଇସ୍ ଫିକ୍ସ ପାଇଁ ବୋଲି। 2000 ମଧ୍ୟ ଆମେ କ୍ୟାନସଲ୍ କଲୁ, 2000 ମଧ୍ୟ କ୍ୟାନସଲ୍ କରୁଛୁ ଆମେ। ଲାଷ୍ଟ ଫାଇନାଲ୍ ପ୍ରାଇସ୍ ଆମେ ଆସିଛୁ, ସେ ହେଉଛି ଓନ୍ଲି 1499, ମାତ୍ର 1499 ଟଙ୍କା। ଏଇ ପ୍ରାଇସ୍ରେ ତମମାନଙ୍କୁ ଉତ୍କର୍ଷ ବେଚ୍ ମିଳିବା ପାଇଁ ଯାଉଛି ଫୁଲ୍ ଇୟର୍ ପାଇଁ, କମ୍ପ୍ଲିଟ୍ ବା ଫୁଲ୍ ଇୟର୍ ପାଇଁ ତମମାନଙ୍କୁ ମାତ୍ର 1499 ଟଙ୍କାରେ ଉତ୍କର୍ଷ ବେଚ୍ ମିଳିବା ପାଇଁ ଯାଉଛି ପିଲାମାନେ। ବୁଝିପାରୁଛ? ଏତେ ସବୁ ବେନିଫିଟ୍ ଯଦି ତମେ କେଉଁଠି ବି ଯିବ ନା, ତମମାନଙ୍କୁ ଏଟଲିଷ୍ଟ ମିନିମମ୍ 30,000 ଲାଗିବ, 30,000 ବା 40,000 ଲାଗିବ। ଯାହା ଯାହା ବେନିଫିଟ୍ ଦେଉଛି ତମମାନଙ୍କୁ, ଏକ୍ସପର୍ଟ ଟିଚର ହଉ, ସେ ନୋଟ୍ସ ହଉ, ସେ ଟେଷ୍ଟ ହଉ, ବୁଝିପାରୁଛ? ତାପରେ ଗାଇଡେନ୍ସ ହଉ ବା ତମମାନଙ୍କର ଯାହା କିଛି ଦରକାର, ସେ ଲାଇଭ୍ କ୍ଲାସ୍, ତାର ପୁଣି ରେକର୍ଡ଼ିଂ ଆଭେଲେବଲ୍ ରହିବ ତମମାନଙ୍କ ପାଇଁ, ସବୁ କିଛି ସବୁ ମିନିମମ୍ 30,000 ଟୁ 40,000। ବଟ୍ ଆମେ ତମମାନଙ୍କୁ ମାତ୍ର 1499 ଟଙ୍କାରେ ଏଇ ବେଚ୍କୁ ପ୍ରୋଭାଇଡ଼ କରୁଛୁ, ମାତ୍ର 1499 ଟଙ୍କାରେ। ଆର ପ୍ଲସ୍ ପଏଣ୍ଟ ହେଉଛି ଲାଇଭ୍ କ୍ଲାସ୍। ତମମାନଙ୍କୁ ବିଲକୁଲ ଫିଲ୍ ହେବନି କି ତମମାନେ ଭିଡ଼ିଓ ଦେଖୁଛ, ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛ ବା ତମମାନେ ରେକର୍ଡ଼ିଂ ଭିଡ଼ିଓ ଦେଖୁଛ, ତମକୁ ଫିଲ୍ ହେବନି। ଲାଇଭ୍ କ୍ଲାସ୍ ମାନେ ତମମାନେ ଲାଇଭ୍ ରହିବ, ତମ ଫିଲ୍ ହେବ ଆମେ ତମ ସାମ୍ନାରେ ଅଛୁ, ତମମାନଙ୍କୁ ପାଠ ପଢ଼ୁଛୁ। ତମେ ଚାଟ୍ରେ ସବୁ ଚାଟ୍ କରି ଆମେ ପଚାରି ପାରିବ, ଆମେ ତମମାନଙ୍କ ଚାଟ୍ ପଢ଼ିକି ଆମେ ତମମାନଙ୍କୁ ଇମିଡ଼ିଏଟଲି ଆନ୍ସର୍ ଦେବୁ। କାରଣ ଏଇଟା ରହିବ ଇଣ୍ଟରାକ୍ଟିଭ୍ ଲାଇଭ୍ କ୍ଲାସ୍, ଯେଉଁଟାକି ସବୁଠୁ ପ୍ଲସ୍ ପଏଣ୍ଟ। ବୁଝିପାରୁଛ? ତ ଏତେ କମ୍ ପଇସାରେ ଆମେ ତମମାନଙ୍କୁ ଏଇ ବେଚ୍ ପ୍ରୋଭାଇଡ଼ କରୁଛୁ। ଆକ୍ଚୁଆଲି ଲାଇଭ୍ କ୍ଲାସ୍ ଦ୍ୱାରା ଆମମାନଙ୍କର ସର୍ଭର କଷ୍ଟ ବହୁତ ଅଧିକ ହେଉଛି ପିଲାମାନେ। ଏକ୍ସପ୍ଲେନ୍ କରିପାରିବିନି, ବଟ୍ ଏତିକି ଏଜ୍ୟୁମ୍ କର, ଆମ ସର୍ଭର କଷ୍ଟ ବହୁତ ଅଧିକ ଯାଉଛି ଯେହେତୁ ଆମେ ଲାଇଭ୍ କ୍ଲାସ୍ ପ୍ରୋଭାଇଡ଼ କରୁଛୁ। ଓକେ, ଏବଂ ତା ତୁଳନାରେ ଏଇଟା କିଛି ନାହିଁ। ଆମେ ତ ଏମିତି ପୁରା ସବୁ ଡିସାଇଡ଼୍ କଲା ପରେ ଆମେ ଦେଖିଲୁ କି ପାଖାପାଖି 1800 ଟଙ୍କା ଯଦି ପଡ଼ୁଛନ୍ତି, ତାହେଲେ ସବୁ ମ୍ୟାନେଜ୍ ହେଇପାରିବ, ସବୁ ଟିଚରମାନଙ୍କର ଫିସ୍ ଦେଇପାରିବୁ, ତା ସହିତ ଆମେ ସର୍ଭର କଷ୍ଟ ମିଶାଇଲେ ପାଖାପାଖି 1800ରୁ 1900 ଟଙ୍କା ଆସୁଛି। ବଟ୍ ଆମେ କହିଲୁ ନାହିଁ, ଏଇ ପ୍ରାଇସ୍ରେ ଆମେ ପିଲାମାନଙ୍କୁ ଦେବୁ, ହୁଏତ ଆମ ହାତକୁ ଲାଗିପାରେ, ଆମେ ୟୁଟ୍ୟୁବରୁ କ୍ଲାସ୍ କରୁଛୁ ନା, ସେ ପେମେଣ୍ଟ ଗୁଡ଼ିକ ଆମେ ଏଥିରେ ଆଡ଼ଜଷ୍ଟ କରିଦେବୁ। ବଟ୍ ଆମେ ଚାହୁଁଛୁ ଏଇ ବର୍ଷ କିପରି ଯେମିତି ହେଲେ ମଧ୍ୟ ଓଡ଼ିଶାର 9th ଏବଂ 10th student ମାନେ ଭଲସେ ପାଠ ପଢ଼ନ୍ତୁ, କ୍ୱାଲିଟି ଏଜୁକେସନ୍ ପାଆନ୍ତୁ, ଯେଉଁ ଜିନିଷ ଅଭାବ ଅଛି ସେ ଜିନିଷ ଆଉ ନ ରହୁ। ବୁଝିପାରୁଛ? ତ ଏଥିପାଇଁ ଆମେ ଏଇ ମିନିମମ୍ ପ୍ରାଇସ୍ରେ ତୁମ ପାଇଁ ପୁରା ଉତ୍କର୍ଷ ବେଚ୍ ପ୍ରୋଭାଇଡ଼ କରୁଛୁ ବର୍ଷ ଯାକ ପାଇଁ। ତୁମେ ଚାହିଁଲେ ମନ୍ଥଲି ନେଇପାରିବ ଯେଉଁଟା 299ରେ, ଆଉ ତୁମେ ପୁରା ଆନୁଆଲି ମଧ୍ୟ ନେଇପାରିବ ମାତ୍ର 1499 ରୁପିସ୍ରେ। ବୁଝିପାରୁଛ? ତ କେମିତି କୋର୍ସରେ ଜଏନ୍ କରିବ, ତା ପାଇଁ ମୁଁ ଡେସ୍କ୍ରିପସନ୍ରେ, ଏ ଯେଉଁ ଭିଡ଼ିଓ ଦେଖୁଛ, ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେଇଛି। ସେ ଲିଙ୍କ୍ରେ କ୍ଲିକ୍ କରି ତୁମେ ଚେକ୍ କରିପାରିବ, ଡିଟେଲ୍ସ A to Z ସବୁ ତୁମେ ଦେଖିପାରିବ। ହେଲା, କେମିତି ଜଏନ୍ କରିବ କ'ଣ ନାହିଁ। ଆମର ଆପ୍ର ନାଁ ହେଉଛି ମୋ କ୍ଲାସରୁମ୍। କହିଦେଉଛି ମୁଁ ତୁମମାନଙ୍କୁ, ମୋ କ୍ଲାସରୁମ୍ ପ୍ଲେ ଷ୍ଟୋର୍ ଯିବ, ମୋ କ୍ଲାସରୁମ୍ ସର୍ଚ୍ଚ କରିବ, ଠିକ୍ ଅଛି? ମୋ କ୍ଲାସରୁମ୍ ସର୍ଚ୍ଚ କରିବ ବା ତୁମେ ଏଠି ବୋର୍ଡ଼ରେ ଦେଖିପାରୁଥିବ ସେ ଚିତ୍ର ଆପ୍ର, ସେଇ ଆପ୍ରେ ତୁମମାନଙ୍କୁ ଆମର କୋର୍ସ ମିଳିଯିବ। ବୁଝିପାରୁଛ ନା? ତ ମୋ କ୍ଲାସରୁମ୍ ଆପ୍ରୁ ତୁମେ ସର୍ଚ୍ଚ କରିକି ପାଇବ, କିମ୍ବା ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଆମର ଗୋଟେ ଲିଙ୍କ୍ ଦେଇଛି, କେମିତି ତୁମମାନେ କୋର୍ସରେ ଜଏନ୍ କରିବ ସବୁ କିଛି ବୁଝେଇ ଦେଇଛି, ତୁମେ ସେ ଭିଡ଼ିଓ ଦେଖି ଜାଣିପାରିବ। ବୁଝିପାରୁଛ? କିମ୍ବା ମୁଁ ଆଉ ଗୋଟେ ନମ୍ବର ବି ଦେଇଦେଉଛି, ଯଦି ତୁମର କିଛି ଅସୁବିଧା ହେଉଛି ନା, ତୁମେ ନମ୍ବରରେ ବି ତୁମେ କଲ୍ କରିପାରିବ। ନମ୍ବର ହେଉଛି କ'ଣ? 7077063397। ଏ ନମ୍ବର ତୁମମାନେ କଲ୍ କର କିମ୍ବା ହ୍ୱାଟ୍ସଆପ୍ କର, ବା ସ୍କ୍ରିନ୍ରେ ଆଉ ଗୋଟେ ନମ୍ବର ଦେଖାହେଉଛି, ଏ ନମ୍ବର ତୁମେ କେବଳ ହ୍ୱାଟ୍ସଆପ୍ କରିବ, ଏଇଟା କଲ୍ କରିବନି। ଯଦି କଲ୍ କରିବାର ଅଛି ଏ ନମ୍ବରରେ କଲ୍ କରିବ ବା ହ୍ୱାଟ୍ସଆପ୍ ମଧ୍ୟ କରିପାରିବ, କିମ୍ବା ସ୍କ୍ରିନ୍ରେ ଆଉ ଗୋଟେ ଯେଉଁ ନମ୍ବର ଦେଖାଉନି କି, ସେ ନମ୍ବର ତୁମମାନେ ହ୍ୱାଟ୍ସଆପ୍ ମଧ୍ୟ କରିପାରିବ। କୋର୍ସ ବିଷୟରେ ଜାଣିବା ପାଇଁ ହଉ ବା ଜଏନିଂ ପାଇଁ ତୁମର ଯଦି କିଛି ଅସୁବିଧା ତୁମେ ଜଣାଇପାରିବ, ସବୁକିଛି କହିପାରିବ।
ବୁଝିପାରୁଛ? ଯଦି ତୁମେ ପେମେଣ୍ଟରେ ମାନେ ସେ ଗୁଗଲ୍ ପେ, ଫୋନ୍ପେ ଦ୍ୱାରା ପେମେଣ୍ଟ କରିପାରୁନ, ତାହେଲେ ବି ଅସୁବିଧା ନାହିଁ, କାହିଁକିନା ତୁମେ ଆମର ନମ୍ବର ହ୍ୱାଟ୍ସଆପ୍ କରିବ, ତୁମ ଗୋଟେ QR code send କରାଯିବ, ସେଥିରେ ପେମେଣ୍ଟ କଲା ପରେ ତୁମକୁ ଆମେ ଜଏନ୍ କରିଦେବୁ। ବୁଝିପାରୁଛ? ତ ବାସ୍ ଏତିକି ଥିଲା ଉତ୍କର୍ଷ ବ୍ୟାଚ୍ର ଡିଟେଲ୍ସ, ଫୁଲ୍ ଡିଟେଲ୍ସ ଯାହା କିଛି ଅଛି ମୁଁ ସବୁ କିଛି ତୁମମାନଙ୍କୁ କହିଦେଇଛି। ତୁମମାନଙ୍କ କାମ ହେଲା ଓଡ଼ିଶା ଏଜୁକେସନ୍ ଏଇ ଯେଉଁ ରିଭଲ୍ୟୁସନ୍ ଆଣିବା ପାଇଁ ଆମେମାନେ ଆଗେଇ ଆସିଛୁ। ଆମେ ଯେଉଁ ସ୍ୱପ୍ନ ଦେଖିଛୁ ଓଡ଼ିଶା ଏଜୁକେସନ୍କୁ ଯେଉଁ ଚେଞ୍ଜ କରିବା ପାଇଁ ବୋଲି, ଏତେ ଯେଉଁ ପଛୁଆ ଅଛି ଆମର ଶିକ୍ଷା କ୍ଷେତ୍ର, ତାକୁ ଆଗକୁ ନେବା ପାଇଁ ବୋଲି, ମୁଁ ଚାହୁଁଛି ତୁମେ ସମସ୍ତେ ଏଥିରେ ଭାଗିଦାର ହୁଅ, ତୁମେ ସମସ୍ତେ ସପୋର୍ଟ କର ଏବଂ ଯାହାଦ୍ୱାରା କି ଆମେ ଯେଉଁ ସ୍ୱପ୍ନ ଦେଖିଛୁ ତାକୁ ପୁରା କରିପାରିବା ଏବଂ ଓଡ଼ିଶାକୁ ଆଜି ଓଡ଼ିଶାର ନାଁ ଯେଉଁ ଲେଭେଲରେ ବି ଅଛି ନା ଶିକ୍ଷା କ୍ଷେତ୍ରରେ, ତାକୁ ବହୁତ ଆଗକୁ ନେଇପାରିବା। ତେଣୁ ଗୋଟେ ଛୋଟିଆ ରିକ୍ୱେଷ୍ଟ ରହିବ, ଭିଡ଼ିଓକୁ ସବୁଠି ସେୟାର କରିଦିଅ, ବହୁତ ମାତ୍ରାରେ ସେୟାର କର ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ, ନିଜ ସାଙ୍ଗସାଥିମାନଙ୍କ ସହିତ ଏବଂ ଉତ୍କର୍ଷ ଟିମ୍ ସହିତ ତୁମେମାନେ ମଧ୍ୟ ସାମିଲ ହୋଇଯାଅ। ଠିକ୍ ଅଛି? ଯାହା ଡାଉଟ୍ ଅଛି କମେଣ୍ଟ ସେକ୍ସନରେ ପଚାର, ମୁଁ ଅପେକ୍ଷା କରିଛି। ମୁଁ ତୁମମାନଙ୍କ ନିହାତି ଯାହା ବି କ୍ୱେଶ୍ଚନ୍ ଦେବ ମୁଁ ରିପ୍ଲାଏ ଦେବି। ଓକେ, ଚାଲ ବର୍ତ୍ତମାନ ଭିଡ଼ିଓକୁ ସମାପ୍ତ କରିବା। Thank you, thank you so much.